ରୋହିତ ଶର୍ମା ବାଛିଲେ ନୂଆ ପ୍ଲେଇଂ 11। ଇଣ୍ଡିଆ କ୍ରିକେଟ ଟିମ୍ ସେମାନଙ୍କର ସାତଟି ମ୍ୟାଚ୍ରେ ପ୍ରାଧାନ୍ୟ ବିସ୍ତାର କରିଛି। ଆଇସିସି ବିଶ୍ୱକପ୍ 2023ର ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ତଥାପି ମେନ୍ ଇନ୍ ବ୍ଲୁ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବାକୁ ଯାଉଛି। କୋଲକାତାର ଇଡେନ୍ ଗାର୍ଡେନରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବା ପୂର୍ବରୁ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ ସେମିଫାଇନାଲ ପାଇଁ ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦେଇ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। କୋଲକାତା ଇଡେନ୍ ଗାର୍ଡେନରେ ଥିବା ପିଚ୍ ବଡ଼ ସ୍କୋର କରିନାହିଁ। ସର୍ବାଧିକ 205 ରନ୍, ଯାହା ପାକିସ୍ତାନ ବାଂଲାଦେଶ ବିପକ୍ଷରେ ରନ୍କୁ ପିଛା କରି କରିଥିଲା। ଏକ ମନ୍ଥର ଶୁଖିଲା ପିଚ୍, ଯାହା ସ୍ପିନରମାନଙ୍କୁ ସାହାଯ୍ୟ କରେ। ରବିଚନ୍ଦ୍ର ଅଶ୍ୱିନୀ ଭାରତୀୟ ଏକାଦଶରେ ସୁଯୋଗ ପାଇବାର ଜଣାପଡ଼ୁଛି। ଅଧିକାଂଶ କାକର ଫ୍ୟାକ୍ଟର ଗୋଡ଼ାଇବା ପାଇଁ ସହଜ ପ୍ରମାଣିତ କରିପାରିବ ଏବଂ ବର୍ଷା ପୂର୍ବାନୁମାନ ସହିତ ମେନ୍ ଇନ୍ ବ୍ଲୁ ପୁରୁଷମାନଙ୍କ ମିଶ୍ରଣରେ କିଛି ପରିବର୍ତ୍ତନ କରିପାରିବେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମେନ୍ ଇନ୍ ବ୍ଲୁ ଏସିଆ କପ୍ 2023ର ଫାଇନାଲକୁ ପୁଣି ଥରେ ଦୋହରାଇଥିଲା। ସେମିରେ ପହଞ୍ଚିବା ପାଇଁ ପ୍ରଥମ ଦଳ ହେବା ପାଇଁ ସେମାନେ 302 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ଏହି ଶକ୍ତିଶାଳୀ ବୋଲିଂ ପ୍ରଦର୍ଶନ, ମହମ୍ମଦ ସାମିଙ୍କ 5 ୱିକେଟ୍, ମହମ୍ମଦ ସିରାଜଙ୍କ 3 ୱିକେଟ୍ ନେଇ ଲଙ୍କା ବ୍ୟାଟିଂ କ୍ରମକୁ ଭାଙ୍ଗିବା ଯଥେଷ୍ଟ ଥିଲା। ଶୁଭମାନ ଗିଲ୍, ବିରାଟ କୋହଲି ଭଲ ଫର୍ମରେ ରହିଛନ୍ତି। ରୋହିତ ଶର୍ମାଙ୍କ ଟେନସନ୍ ଦୂର କରିଛନ୍ତି। ଉଭୟ ବ୍ୟାଟ୍ସମ୍ୟାନ୍ 100ର ନିକଟରେ ହୋଇଥିଲେ ମଧ୍ୟ ତିନି ଅଙ୍କ ବିଶିଷ୍ଟ ମାର୍କରେ ପହଞ୍ଚିବାରେ ବିଫଳ ହୋଇଥିଲେ। ଅନ୍ୟପକ୍ଷରେ ଶ୍ରେୟସ ଆୟର 82 ରନ୍ର ଏକ ଧୂଆଁଧାର ଇନିଂସ ଖେଳି ନିଜ ଫର୍ମକୁ ଫେରି ପାଇଛନ୍ତି। ଆଫ୍ରିକା ବିପକ୍ଷରେ ରୋହିତ ଶର୍ମା, ଶୁଭମାନ ଗିଲ୍ ଓପନିଂ କରିବା ସ୍ଥିର ହୋଇଛି ଏବଂ ବିରାଟ କୋହଲି 3 ନମ୍ବର ସ୍ଥାନରେ ରହି ନିଜର 49ତମ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ସମକକ୍ଷ ହେବା ପାଇଁ ଚେଷ୍ଟା କରିବେ। ଶ୍ରେୟସ ଆୟର ଜବରଦସ୍ତ ଫର୍ମରେ ରହିଥିବା ବେଳେ 4 ନମ୍ବରରେ ଖେଳିବେ ଏବଂ 5 ନମ୍ବରରେ ନିର୍ଭରଶୀଳ କେଏଲ୍ ରାହୁଲ ସମ୍ଭାଳିବେ। ସ୍କାଏ ଏବଂ ଜାଡେଜାଙ୍କ ଗତିଶୀଳ ଫିନିସର ଯୋଡ଼ି ନିମ୍ନ ବ୍ୟାଟିଂ କ୍ରମରେ ଷଷ୍ଠ ଏବଂ ସପ୍ତମ ସ୍ଥାନ ଅଧିକାର କରିବେ। ମହମ୍ମଦ ସାମି 5 ୱିକେଟ୍ ସହ କୁଲଦୀପ ଯାଦବଙ୍କ ଡ୍ରପ୍ ହେବ ନାହିଁ, ଯିଏକି ଖେଳରେ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ସ୍କୋର କରିବାରେ ଲାଗିଛନ୍ତି। ମହମ୍ମଦ ସିରାଜ ମଧ୍ୟ ଭଲ ଫର୍ମରେ ଅଛନ୍ତି। ଜସପ୍ରୀତ ବୁମରାଙ୍କ ପରି ବିଶ୍ରାମ ଦିଆଯାଇପାରେ। କୋଲକାତାର ଏକ ପିଚ୍ ମନ୍ଥର ହୋଇଥିବାରୁ ଟର୍ଣ୍ଣିଂ ଟ୍ରାକ୍ରେ ରବିଚନ୍ଦ୍ର ଅଶ୍ୱିନଙ୍କ ବିକଳ୍ପ ରହିଅଛି। ଭାରତର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ରବିଚନ୍ଦ୍ର ଅଶ୍ୱିନୀ, ମହମ୍ମଦ ସାମି, ମହମ୍ମଦ ସିରାଜ।